ନାରାୟଣ ମିଶ୍ରଙ୍କୁ ଆଉ ଟିକେଟ ଦବନି ବିଜେପି। କୁହାଳିଆ ନେତାଙ୍କ ପାଟିରେ ଏବେ ଲାଗିବ ଲଗାମ। ମହିଳା ପୋଲିସ ଅଧିକାରୀଙ୍କୁ ମାଡ଼ ମାରିବା ଏବେ ପଡ଼ିବ ମହଙ୍ଗା। ମାଗୁଥିବେ ଜୟନାରାୟଣ, ହେଲେ ଟିକେଟ ଦବନି ବିଜେପି। ଜୟ ନାରାୟଣ ମିଶ୍ରଙ୍କୁ ଆଉ ଟିକେଟ ଦବନି ବିଜେପି। ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ମାଡ଼ ମାରିବା ଏବେ ତାଙ୍କ ପାଇଁ ମହଙ୍ଗା ପଡ଼ିବାକୁ ଯାଉଛି। କଥା କୁହା ପାଟି ଏବେ ଖନି ମାରିଯିବ, ଆଉ ଖଣ୍ଡା ବୁଲାଉଥିବା ହାତ ଏବେ ଶାନ୍ତ ପଡ଼ିଯିବ। କଥାରେ ବାଟୁଳି ବାଜୁନଥିବା ତୁଣ୍ଡରେ ଏବେ ଲଗାମ ଲାଗିବ, ଆଉ ବିବାଦ ଛାଡୁନଥିବା ନେତାଙ୍କ ପତିଆରା ଏବେ କ୍ଷୁଣ୍ଣ ହୋଇଯିବ। ଦଳର ଭାବମୂର୍ତ୍ତି ଦୃଷ୍ଟିରୁ ଉପରେ ଉପରେ ବିଜେପି ତାଙ୍କୁ ସମର୍ଥନ କରୁଥିଲେ ମଧ୍ୟ ଭିତରେ ଭିତରେ ଜଳି ଚାଲିଛି ବିଜେପି। ଜୟ ନାରାୟଣ ମିଶ୍ରଙ୍କ ପରି ଜଣେ ବିବାଦୀୟ ନେତାକୁ ଆଉ ଟିକେଟ ଦେବାକୁ ଚାହୁଁନି ଦଳ। ନିଆଁକୁ ଅଣ୍ଟିରେ ଆଣି ରଖିଲେ ଦେହ ପୋଡ଼ିଯିବା ପରି ଜୟନାରାୟଣଙ୍କୁ ଦଳରେ ରଖି ସେହି ଅବସ୍ଥାରେ ପଡ଼ିଛି ବିଜେପି। ଅଣ୍ଟି ଛୁରୀ ତଣ୍ଟି କାଟିବା ପରି ଜୟନାରାୟଣଙ୍କ ଆଚରଣ ଦଳ ପାଇଁ ବିପଦ ସୃଷ୍ଟି କରୁଛି। ତେଣୁ ତାଙ୍କୁ ଆଉ ଥରେ ଟିକେଟ ଦେଇ ଟେନସନ ନେବାକୁ ଚାହୁଁନି ଦଳ। ତାଙ୍କୁ ପୁଣି ଥରେ ଟିକେଟ ଦେଲେ ସେ ଜିତିବେ କି ହାରିବେ, ତାକୁ ନେଇ ଏବେ ସନ୍ଦେହରେ ଅଛି। ପୁଣି ଯଦି ବି ସେ ବିଜୟ ଲାଭ କରନ୍ତି, ତେବେ ପୁଣି ଥରେ ସେ ଦଳ ପାଇଁ ବିପଦ ଆଣିପାରନ୍ତି ବୋଲି ଜାଣିସାରିଲାଣି ବିଜେପି। ତେଣୁ ଯେମିତି ବି ହଉ ଏଥର ତାଙ୍କୁ ଟିକେଟ ନ ଦେବା ପାଇଁ ନିଷ୍ପତ୍ତି ନେଇସାରିଛି ଦଳ, ଆଉ ଯାହାକୁ ନେଇ ଏବେ ରାଜନୈତିକ ଆଲୋଚନା ଶୁଣିବାକୁ ମିଳୁଛି। ଜୟନାରାୟଣ ମିଶ୍ରଙ୍କ ରାଜନୈତିକ କ୍ୟାରିୟରକୁ ନଜର କଲେ ଜଣାପଡ଼େ ଯେ ଆରମ୍ଭରୁ ସେ ବିବାଦରେ ରହି ଆସିଛନ୍ତି। ବିବାଦ କେବେ ବି ତାଙ୍କ ପିଛା ଛାଡୁନି। ସେ ବିବାଦରେ ରହିବାକୁ ଯେତିକି ଭଲ ପାଆନ୍ତି, ବିବାଦ ମଧ୍ୟ ତାଙ୍କୁ ସେତିକି ଭଲ ପାଏ। ସତେ ଯେମିତି ଜୟନାରାୟଣ ମିଶ୍ର ଏବଂ ବିବାଦ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ନେତାଙ୍କ ଭିତରେ ବିବାଦରେ ରହିବାକୁ ନେଇ ତାଙ୍କର ରେକର୍ଡ ରହିଛି। କେତେବେଳେ ଜନଗହଳି ଭିତରେ ଖଣ୍ଡା ବୁଲାଇ ତ ଆଉ କେତେବେଳେ ମାଡ଼ ମାରି ସେ ଚର୍ଚ୍ଚାରେ ରହିଥାନ୍ତି। ତାଙ୍କ ନାଁରେ ଥାନାରେ ଏତଲା ମଧ୍ୟ ରହିଛି। ଏମିତିକି କାର୍ଯ୍ୟରତ ମହିଳା ପୋଲିସ ଅଧିକାରୀଙ୍କୁ ମାଡ଼ ମାରି ସେ ବିବାଦକୁ ଆସିଥିଲେ। ସାରା ରାଜ୍ୟରେ ତାଙ୍କୁ ସମାଲୋଚନାର ଶିକାର ହେବା ପାଇଁ ମଧ୍ୟ ପଡ଼ିଥିଲା, ଆଉ ଦଳକୁ ମଧ୍ୟ ନିନ୍ଦା କରାଯାଇଥିଲା। କିନ୍ତୁ ସେ ସମୟରେ ଦଳର ଭାବମୂର୍ତ୍ତି ଦୃଷ୍ଟିରୁ ତାଙ୍କୁ ସମର୍ଥନ କରିଥିଲା ବିଜେପି। କିନ୍ତୁ ଭିତରେ ଭିତରେ ତାଙ୍କୁ ନେଇ ଅସନ୍ତୁଷ୍ଟ ଦେଖାଯାଉଥିଲା। ସେଇ ଭୁଲର ଆଉ ପୁନରାବୃତ୍ତି କରିବାକୁ ଚାହୁଁନି ବିଜେପି। ମୂଳୁ ମାରିଲେ ଜୀବ ସରି, ଦେବଙ୍କ ସାଙ୍ଗେ କିମ୍ପା କରି। ଏହି ନ୍ୟାୟରେ ମୂଳରୁ ହିଁ ଜୟ ନାରାୟଣଙ୍କର ପତ୍ତା କାଟିବାକୁ ଲକ୍ଷ୍ୟ ରଖିଛି ବିଜେପି। ତାଙ୍କୁ ଆଉ ଟିକେଟ ଦେବାର ନାହିଁ କି ଟେନସନ ନେବାର ନାହିଁ। ତେଣୁ ତାଙ୍କୁ ଆଗକୁ ଆଉ ଟିକେଟ ମିଳିବ ନାହିଁ ବୋଲି ଚାରିଆଡ଼େ ଜୋର ଧରିଛି ଚର୍ଚ୍ଚା। ଏମିତିକି ନିଜ ଦଳର ଅନେକ ନେତାଙ୍କ ସହ ତାଙ୍କର ଅପଡ଼ ମଧ୍ୟ ରହିଛି। ଖୋଦ୍ ନିଜ ନିର୍ବାଚନ ମଣ୍ଡଳୀର ଲୋକମାନେ ମଧ୍ୟ ତାଙ୍କ ଉପରେ ଅସନ୍ତୁଷ୍ଟ ରହୁଛନ୍ତି। ତେଣୁ ଏଥର ତାଙ୍କ ମୁହଁ ଚୁପ୍ କରିବା ପାଇଁ ଯୋଜନା ସରିଛି ବୋଲି ଶୁଣିବାକୁ ମିଳୁଛି। ତେବେ ଆଗାମୀ ନିର୍ବାଚନ ଆସିଲେ ସବୁକିଛି ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।